ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ବ୍ଲକରେ କ୍ଲାର୍କର ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିବେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆମ ଓଡ଼ିଶାର ପ୍ରତି ଜିଲ୍ଲାର ପ୍ରାର୍ଥୀମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଦରମା କେତେ ରହିବ? ସାଙ୍ଗମାନେ, ଦରମା ରହିଛି 19,000 ଟଙ୍କା ଦରମା ରହିଛି, ଯାହାକି ବହୁତ ଭଲ ଦରମା ଆପଣଙ୍କୁ ମିଳିବ। ତ ସାଙ୍ଗମାନେ, ପଦବୀ ଦେଖନ୍ତୁ, କେଉଁ କେଉଁ ପଦବୀ ଖାଲି ଅଛି। କ୍ଲାର୍କ ପଦବୀରେ ଖାଲି ରହିବ। BPM ଅଛି, BPM ଯାହାକି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର। ଆପଣ ଯେଉଁ ପୋଷ୍ଟ ଚାହିଁଲେ ସେଇ ପୋଷ୍ଟ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆଉ କ'ଣ କ'ଣ ଅଫିସିଆଲ ନୋଟିଫିକେସନ୍ ସେ ଭିଡ଼ିଓ ମାଧ୍ୟମରେ ସବୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ବଜେଇ ଅଲ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ମୁଁ ନୂଆ ନୂଆ ଜବ୍ ବାବଦରେ ଅପଡ଼େଟ୍ ଦେବି, ଆପଣ ସବୁ ପ୍ରଥମେ ମୋ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଅର୍ଗାନାଇଜ୍ ନେମ୍ କ'ଣ ରହିଛି ଦେଖନ୍ତୁ। District Judge cum Chairman, District Legal Service ତରଫରୁ ଏଇଟା ଜାରି କରିଛି। ଟାଇପ୍ ଅଫ୍ ଜବ୍ରେ କ'ଣ ରହିବ ଦେଖନ୍ତୁ, ଏଇଟା ରେଗୁଲାର ବେସିସ୍ରେ ଜବ୍ଟା ରହିବ ଆପଣଙ୍କ ପାଇଁ। କ୍ୟାଟାଗୋରୀ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ବ୍ଲକ୍ ଲେଭେଲ୍ ଜବ୍ ରହିବ। କେଉଁ କେଉଁ ପୋଷ୍ଟ ରହିବ ଦେଖନ୍ତୁ ସାଙ୍ଗମାନେ, ଜୁନିୟର କ୍ଲାର୍କ DLSA ରହିବ, ତାପରେ ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ ରହିବ, ତା ସାଙ୍ଗେ ପ୍ରୋଗ୍ରାମ ମ୍ୟାନେଜର ରହିବ ଆଉ CRPCM ମଧ୍ୟ ରହିବ। ଆପଣ ଯେଉଁ ପୋଷ୍ଟ ଚାହିଁଲେ ସେଇ ପୋଷ୍ଟ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା ଅଫଲାଇନ୍ ରହିଛି। ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। Who can apply ଦେଖନ୍ତୁ ସାଙ୍ଗମାନେ, କେଉଁମାନେ ଆପ୍ଲାଏ କରିପାରିବେ? ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହିବ? ଏଇଟା ଅଲ୍ ଓଡ଼ିଶାରେ ପୋଷ୍ଟିଂଟା ରହିବ। ଆପଣଙ୍କୁ ସବୁ ଜିଲ୍ଲାରେ ଏଇ ପୋଷ୍ଟିଂଟା ମିଳିବ। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ ସାଙ୍ଗମାନେ, 4/2/2023 ରହିଛି। ଫେବୃଆରୀ ମାସ 4 ତାରିଖରେ ରହିଛି। ଆପଣଙ୍କର ତାର ପୂର୍ବରୁ ଆପ୍ଲାଏ କରିନିଅନ୍ତୁ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, ଦେଖନ୍ତୁ ନିଜର କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଦେଖନ୍ତୁ, ନିହାତି ଆପଣମାନେ 12th pass କରିଥିବେ, ନହେଲେ ମେଟ୍ରିକ୍ ପାସ୍ କରିଥିବେ, +3 ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆପଣଙ୍କ କମ୍ପ୍ୟୁଟର ନଲେଜ୍ ବି ଥିବା ଦରକାର। କମ୍ପ୍ୟୁଟର ନଲେଜ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କେତେ ହେବା ଦରକାର ଦେଖନ୍ତୁ, ଆପଣଙ୍କ ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 40 ବର୍ଷ ହେଇଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସରକାର ତରଫରୁ ବହୁତ ବଡ଼ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, OBC student ପାଇଁ 3 ବର୍ଷ ରହିବ, ST, SC, PW ପାଇଁ 5 ବର୍ଷ ରହିବ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହିବ, ଯାହାକି ବହୁତ ଭଲ ଆପଣଙ୍କୁ ସୁବିଧା ମିଳିପାରିବ। ଦେଖନ୍ତୁ, ଆଉ 63,200 ଟଙ୍କା ଯାଏଁ ରହିବ ଦରମା, ଯାହାକି ବହୁତ ଭଲ ଦରମା ଆପଣଙ୍କୁ ମିଳିପାରିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ ସାଙ୍ଗମାନେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ବହୁତ ବଡ଼ ଦେବାକୁ ପଡ଼ିବ ନାହିଁ। ରିଟିନ୍ ଏକ୍ଜାମ୍ ହେବ ଆଉ ନିଜର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ସିଲେକ୍ସନ୍ ପାଇବେ। ଆପ୍ଲିକେସନ୍ ଫିଜ୍ କ'ଣ ରହିଛି ଦେଖନ୍ତୁ ସାଙ୍ଗମାନେ, ସମସ୍ତ କ୍ୟାଟାଗୋରୀ ପାଇଁ ଫ୍ରି କରାହେଇଛି ସରକାର ଦ୍ୱାରା। କାହାକୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ୁନାହିଁ, ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ତୁମେମାନେ ଯେତେବେଳେ ଆପ୍ଲାଏ କରିବ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ପଡ଼ିବ ଦେଖନ୍ତୁ। ନିଜର HSC certificate, marksheet ଦରକାର ପଡ଼ିବ। ତା ସାଙ୍ଗେ +2 ସାର୍ଟିଫିକେଟ୍ ମଧ୍ୟ, ମାର୍କସିଟ୍ ଆପଣମାନେ ଦେଇପାରିବେ, ଡିପ୍ଲୋମା ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଆଉ ଗୋଟିଏ ନିଜର ID card ଦରକାର ପଡ଼ିବ, ଯାହାକି ଆପଣ ଆଧାର କାର୍ଡ଼ ଦେଇପାରିବେ, ନହେଲେ ପାନ୍ କାର୍ଡ଼ ଥିଲେ ଆପଣ ଦେଇପାରିବେ। ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର ସାଙ୍ଗମାନେ, ସେଇଟା ଗୋଟେ ମନେ ରଖିଥିବେ। ତାପରେ ଆଧାର କାର୍ଡ଼ ଦେଇପାରିବେ। ଆଉ ଗୋଟେ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣ ଆବଶ୍ୟକ ପଡ଼ିବ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ଏକ୍ସପିରିଏନ୍ସ ଯାହାକି ଆପଣମାନେ ପୂର୍ବରୁ ଯେଉଁ ବିଭାଗରେ କାମ କରିଥିବେ, ଯଦି ଆପଣଙ୍କର ଦକ୍ଷତା ଥିବ, ସେଇଟା ବି ଦେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଦେଇପାରିବେ। ସେଲ୍ଫ ଆଟେଷ୍ଟ ହେଇଥିବା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣ ଆବଶ୍ୟକ ପଡ଼ିବ, ସେଇଟା ମଧ୍ୟ ସବମିଟ୍ କରିନେବେ। ସାଙ୍ଗମାନେ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହୁଛି 4/2/2023 ଅଛି। ଆପଣ ତାର ପୂର୍ବରୁ ଆପ୍ଲାଏ କରିବା ପାଇଁ ଚାହିଁବେ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମ୍ ଡେଟ୍ଟା ବର୍ତ୍ତମାନ ଶୋ ହୋଇନି। ଆପଣଙ୍କୁ ଯଦି ଆସିଗଲେ ମୁଁ ନିଶ୍ଚୟ ଜଣାଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ। ଆପଣ ଠିକ୍ ଟାଇମ୍ରେ ଯଦି ଆପ୍ଲାଏ ନ କରନ୍ତି, ଆପଣଟା ରିଜେକ୍ଟ କରାଦିଆଯିବ, ସବୁ କ୍ୟାନସେଲ୍ ହେଇଯିବ ଆପଣଙ୍କ ଫର୍ମଟା। ସେଥିପାଇଁ 4/2/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିନେବେ। ଅଫିସିଆଲ୍ PDFଟା ଯାହା ଯାହା ରହିଛି, ତୁମକୁ ମୁଁ ଏବେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ବି ଦେଇଦେବି, ଆପଣ PDFଟି ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଅଫିସିଆଲ୍ PDFଟା ଆମ ଓପନ୍ ହେଇଯାଇଛି, ଆପଣ ଦେଖିପାରୁଥିବେ।
Office of the CDMO PHO cum District Mission Director NH Kandhamal ତରଫରୁ ଏଇଟା ଜାରି ହେଇଛି। ତ ସାଙ୍ଗମାନେ, ଆପଣ ଡିଟେଲ୍ସଟା ପଢ଼ି ନେବେ ସବୁ। ଦେଖନ୍ତୁ, ଡିଟେଲ୍ସ ସବୁ ଦିଆହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ କ୍ଲାର୍କ ପଦବୀ ପାଇଁ ଏଇଟା ଆସିଛି। କ୍ଲାର୍କ ପଦବୀରେ କ'ଣ କ'ଣ ଦରକାର ସବୁ ମେନସନ୍ କରାହେଇଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଦେଖନ୍ତୁ, ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ବି ଅଛି। ବ୍ଲକ୍ ପ୍ରୋଗ୍ରାମ ଯାହାକି ଗୋଟିଏ ପୋଷ୍ଟ ମାଗିଛି। BPM ଯାହାକି ଆପଣମାନେ ଏଇ ଏଡ୍ରେସଟା ଅଛି ସାଙ୍ଗମାନେ, ଏଡ୍ରେସରେ ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିବେ, ନହେଲେ ଅପଲୋଡ଼ ମାଧ୍ୟମରେ ଯାଇକି ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଏଇଠି ଫର୍ମଟା କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଫର୍ମଟା ମୁଁ ତୁମକୁ କହିଦେଉଛି। ଏ ଫର୍ମଟା ଆପଣମାନେ ପ୍ରିଣ୍ଟଟା କାଢ଼ି ନେବେ ଆଉ ଯେତେ ଡିଟେଲ୍ସ ସବୁ ଅଛି, ଡିଟେଲ୍ସ ସବୁ ଫିଲ୍ଅପ୍ କଲା ପରେ ଆପଣମାନେ ଆପ୍ଲାଏ କରିନେବେ। ଅଧିକା କିଛି ଚାହୁଁଥିଲେ ସାଙ୍ଗମାନେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସବୁ ମୁଁ ଜଣେଇଦେବି। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ଡିଟେଲ୍ସଟା ସବୁ ପଢ଼ି ନେବେ। PDF ମାଧ୍ୟମରେ ଯାହା ଯାହା ସବୁ ଅଛି ଡିଟେଲ୍ସ ପଢ଼ିବେ, ତାପରେ ଆପ୍ଲାଏ କରିନେବେ। ସବୁ ମେନସନ୍ ଅଛି ସାଙ୍ଗମାନେ। ଡାଉନଲୋଡ଼୍ କରିବା ଚାହୁଁଥିଲେ ଦେଖନ୍ତୁ, ମୁଁ କହିଦେଉଛି, ww.kandhamal.nic.inକୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣମାନେ ବି ମଧ୍ୟ ସେଇଠିକୁ ଯାଇକି ଅନଲାଇନ୍ ଆପଣମାନେ ଆପ୍ଲାଏ କରିଦେବେ ଆଉ ଡାଉନଲୋଡ଼୍ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, କ୍ଲାର୍କ ପଦବୀ ପାଇଁ ଦେଖନ୍ତୁ କେଉଁଠୁ ଆମ ଜାରି ହେଇଛି ନୋଟିଫିକେସନ୍ଟା। Office of the District Judge cum Chairman, District Legal Service Authority, କେନ୍ଦ୍ରାପଡ଼ାରୁ ଏଇଟା ଜାରି ଆସିଛି। ଆମ କ୍ଲାର୍କ ପଦବୀ, ଜୁନିୟର କ୍ଲାର୍କ ଯାହା ରହିଛି। ଦେଖନ୍ତୁ, ଆପଣ ଡିଟେଲ୍ସଟା ସବୁ ପଢ଼ି ନେବେ। ଡିଟେଲ୍ ଅଛି ଦେଖନ୍ତୁ ସାଙ୍ଗମାନେ, ଜୁନିୟର କ୍ଲାର୍କ DLSA ପାଇଁ ଦେଖନ୍ତୁ, ST ପାଇଁ ଗୋଟିଏ ରହିଛି। ଦେଖନ୍ତୁ, ଲେଭେଲ୍ 4 ମଧ୍ୟ 19,900 ଟଙ୍କାରୁ 63,200 ଟଙ୍କା ଯାଏଁ ସାଲେରୀ ମିଳିବ। ତାପରେ ଦେଖନ୍ତୁ, ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ DLSA ପାଇଁ ଦେଖନ୍ତୁ, ଗୋଟିଏ ମାଗିଛି। UR ଆଉ ଟୋଟାଲ୍ ଗୋଟିଏ ଅଛି। ଲେଭେଲ୍ 4 ପର୍ଯ୍ୟନ୍ତ ଦେଖନ୍ତୁ, 19,900ରୁ 63,200 ଟଙ୍କା ଏଇଟା ବି ଦରମା ରହିବ। ଆପଣ ଡିଟେଲ୍ସଟା ପଢ଼ି ନେବେ ସାଙ୍ଗମାନେ, PDFରେ ଅଛି, ଯାହା ଯାହା ଅଛି ଡିଟେଲ୍ସ ପଢ଼ି ନେବେ। ତାପରେ ଆପଣ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ ସାଙ୍ଗମାନେ, ଏଇଠି ଆଡ୍ରେସଟା ମେନସନ୍ ଅଛି। ତାଙ୍କ ଏଇ ଆଡ୍ରେସରେ ଆପଣମାନେ ଆପ୍ଲାଏ କରିନେବେ ପୋଷ୍ଟ ଦ୍ୱାରା। ତ ସାଙ୍ଗମାନେ, ଡିଟେଲ୍ସଟା ସବୁ ଭଲ ଭାବରେ ପଢ଼ି ନେବେ। ତାପରେ ଏ କ୍ଲାର୍କ ପଦବୀ ପାଇଁ ଆପ୍ଲାଏ କରିବା ଚାହୁଁଥିଲେ ଆପ୍ଲାଏ କରିନେବେ। ସବୁ ଡିଟେଲ୍ସଟା ପଢ଼ି ନେବେ। ସିଲାବସ୍, ଏକ୍ଜାମ୍ କେମିତି ହେବ, କେଉଁ ପେଟରେ ଏକ୍ଜାମ୍, ସବୁ ଡିଟେଲ୍ସଟା ମେନସନ୍ ଅଛି ସାଙ୍ଗମାନେ, ଡିଟେଲ୍ସଟା ପଢ଼ି ନେବେ। ତ ସାଙ୍ଗମାନେ, ଆପଣ ଅଧିକା କିଛି ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ, ସବୁ ମୁଁ ନିଶ୍ଚୟ ଜଣେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, ଏ ଫର୍ମଟା ଅଛି ତଳେ ଦେଖନ୍ତୁ, ଫର୍ମଟା ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଆଉ ସବୁ ଡିଟେଲ୍ସ ଭାବରେ ସବୁ ପୂରଣ କରିଦେବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ଯେଉଁ ଆଡ୍ରେସଟା କହିଛି, ସେ ଆଡ୍ରେସଟା ଆପଣମାନେ ସେଇଠି ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ଏଇ PDFଟା ଡାଉନଲୋଡ଼୍ କରିବା ଚାହୁଁଥିଲେ ଆପଣମାନେ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଯାଇକି ଡାଉନଲୋଡ଼୍ କରିନେବେ। ww.kendrapara.nic.inକୁ ଯାଇକି ମଧ୍ୟ ଆପଣମାନେ ଡାଉନଲୋଡ଼ଟା କରିପାରିବେ।